ଗଜପତିର ମାର୍ଲବା ଘାଟିରେ ଓଲଟିଲା ବସ୍। ଦୁର୍ଘଟଣାରେ 20 ଆହତ ହୋଇଥିବା ବେଳେ ଡ୍ରାଇଭରଙ୍କ ସମେତ 4 ଗୁରୁତର ହୋଇଛନ୍ତି। ପୋଲିସ ଓ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ କରିଥିଲେ। ବ୍ରହ୍ମପୁରରୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିଲା ଏ ବସ୍। ତେବେ ଦୁର୍ଘଟଣାଗ୍ରସ୍ତ ବସ୍ର ନାମ ଫ୍ରେଣ୍ଡସ୍ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ପାରଳାଖେମୁଣ୍ଡି ଅଭିମୁଖେ ଯାତ୍ରା କରୁଥିବା ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଯାତ୍ରୀବାହୀ ବସ୍ର ଡ୍ରାଇଭର ଘାଟିର ଏକ ବୁଲାଣିରେ ବସ୍ ଉପରୁ ଭାରସାମ୍ୟ ହରାଇବାରୁ ବସ୍ଟି ପାହାଡ଼ରେ ପିଟି ହୋଇଯାଇଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ତୁରନ୍ତ ଆହତମାନଙ୍କୁ ଉଦ୍ଧାର କରି ଖଜୁରୀପଦା ରାୟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ତେବେ ଅଧିକ ଗୁରୁତର ଥିବା ବ୍ୟକ୍ତିମାନଙ୍କୁ ପାରଳାଖେମୁଣ୍ଡିକୁ ସ୍ଥାନାନ୍ତର କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବାସୁଦେବ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ବାସୁଦେବ, ବର୍ତ୍ତମାନ ଆହତମାନଙ୍କର ଚିକିତ୍ସା କିଭଳି ଚାଲିଛି ଏବଂ ଯେଉଁମାନେ ଗୁରୁତର ରହିଥିଲେ ସେମାନଙ୍କ ଅବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ ତପନ, ଗତକାଲି ରାତି ଯୋଉ 7ଟା ଅଧେରେ ଯୋଉ ସାଧବ ନାମକ ବସ୍, ଯୋଉଟାକି ବ୍ରହ୍ମପୁରରୁ ପାରଳାଖେମୁଣ୍ଡି ଆସୁଥିଲା, ଦୁର୍ଘଟଣା ହେଇଥିଲା। ସେଥିରେ 30ରୁ ଅଧିକ ଯାତ୍ରୀ ଥିଲେ ଏବଂ ଦୁର୍ଘଟଣା ହେବା ପରେ 20ରୁ ଅଧିକ ଯାତ୍ରୀ ସେଠୁ ଗୁରୁତ୍ୱ ହେଇଥିଲେ ଏବଂ ଅଧେ ଆହତମାନଙ୍କୁ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲା ଏବଂ ରାୟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏବଂ ଯେଉଁମାନଙ୍କର ଅଧିକ ଗୁରୁତ୍ୱ ହେଇଛନ୍ତି, ଆହତ ହେଇଛନ୍ତି, ସେମାନଙ୍କୁ ପାରଳାଖେମୁଣ୍ଡି ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସେମାନଙ୍କ ଚିକିତ୍ସା ଭଲ ଅଛନ୍ତି ଏବଂ ସେମାନଙ୍କର ସେପରି କିଛି ମାଡ଼ ହୋଇନାହିଁ, ସେମାନଙ୍କ ଚିକିତ୍ସା ଜାରି ରହିଛି। ଏବଂ ଦେଖିବାକୁ ଗଲେ ଖଜୁରୀପଦା ଠାରୁ ରାୟଗଡ଼ ଯୋଉ ମାର୍ଲବା ଘାଟି ରହୁଛି, ସେ ଘାଟିରେ ଗୋଟେ ବୁଲାଣି ରହୁଛି। ବୁଲାଣି ସମୟରେ ଡ୍ରାଇଭର କଣ ଭାରସାମ୍ୟ ହରାଇ, ଯେହେତୁ ଯାହା ଆମେ ପଚାରିଥିଲୁ, ଗାଡିରେ ବସିଥିବା ଯାତ୍ରୀମାନଙ୍କୁ ପଚାରିଥିଲୁ, ଗାଡିର ସ୍ପିଡ ଅଧିକ ଥିଲା ଏବଂ ସେ ଘାଟିରେ ବୁଲାଣି ସମୟରେ ଠିକ ସେ ବୁଲି ନପାରି ପାହାଡର ଯୋଉ ବଡ ପଥର ଥିଲା, ପଥରକୁ ନେଇ ବସଟି ବାଡେଇ ହେଇଥିଲା। ଗାଡିର ଫ୍ରଣ୍ଟ ପର୍ସନ ଦେଖିଲେ ଯାହା ଜଣାପଡୁଛି, ବହୁତ ଜୋରସେ ଗାଡି ଫ୍ରଣ୍ଟ ପର୍ସନ ବାହାରିଛି, ଯାହାଫଳରେ ଯେଉଁ ଡ୍ରାଇଭର ଗାଡି ଚଲାଉଥିଲା ସିଏ ଅଧିକ ଗୁରୁତ୍ୱ ରହିଛି। ତାକୁ ପ୍ରଥମେ ପାରଳାଖେମୁଣ୍ଡି ସ୍ଥାନାନ୍ତର କରାଯାଇଥିଲା, ପରବର୍ତ୍ତୀ ସମୟରେ ବ୍ରହ୍ମପୁର ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ଯେତିକି ଯାତ୍ରୀ ବସିଥିଲେ ସେମାନେ ବର୍ତ୍ତମାନ ସୁରକ୍ଷିତ ହୋଇଛନ୍ତି।
ନିଶ୍ଚିତ ଭାବରେ ବାସୁଦେବ, ଆପଣ ମଧ୍ୟ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର କେଉଁଭଳି ଚିକିତ୍ସା କରାଯାଉଛି ତାପରେ ଧ୍ୟାନ ଦେଉଥାନ୍ତୁ।
ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ।
ବହୁତ ବହୁତ ଧନ୍ୟବାଦ। ବାସୁଦେବ ରହିଥିଲେ ପ୍ରତିନିଧି, ବ୍ରହ୍ମପୁରରୁ ଅଧିକ ସୂଚନା ଦେଉଥିଲେ।